ଏବେ ବାହାରିଲୁ ଆମେ ଲଞ୍ଚ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ହୋମ୍ ମେକର୍ ବ୍ଲଗ୍କୁ। ଦେଖନ୍ତୁ ଏ ସିଟିର ଇନସାଇଡ଼୍ ଭ୍ୟୁ। କେଉଁ ଜାଗାରେ ଆପଣଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଭାଇ ଭଉଣୀମାନେ, ନିଶ୍ଚୟ ମୋତେ ଜଣାଇବେ ଆପଣମାନେ ରେଷ୍ଟୁରାଣ୍ଟକୁ ଆସିଛନ୍ତି କି ନାହିଁ। ଯଦି ଆସିନାହାନ୍ତି, ତେବେ ଲେଟ୍ କରନ୍ତୁନି, ଜଲ୍ଦି ଆସନ୍ତୁ ଆଉ ରେଷ୍ଟୁରାଣ୍ଟର ଏନ୍ଜୟ ନିଅନ୍ତୁ। ଏଇ ରେଷ୍ଟୁରାଣ୍ଟର ସ୍ପେଶାଲିଟି ହେଲା ଯେ, ଦେଖନ୍ତୁ, ଆଗକୁ ଜାଣିବେ। This is Yes, ଏଠି କେବଳ ଚେୟାର ଟେବୁଲରେ ବସିକି ଖାଆନ୍ତିନି, ଲୋକମାନେ ତଳେ ବସିକି ବି ଖାଆନ୍ତି। ଲିଟରାଲି ବହୁତ ହି ମଜା ଲାଗେ ତଳେ ବସିକି ଖାଇଲେ। ବଟ୍ ସେ ଅପରଚ୍ୟୁନିଟି ଆମକୁ ମିଳିପାରିଲାନି, ଆମ ଟେବୁଲ୍ ଚେୟାରରେ ବସିକି ଫାଇନାଲି ହିଁ ଖାଇଲୁ। ବଟ୍ ବହୁତ ଇଚ୍ଛା ଥିଲା ମୋର ସେ ତଳେ ବସିକି ଖାଇବା ପାଇଁ, ବାହାର ଭ୍ୟୁ ଦେଖିକି ତଳେ ଚକା ପକେଇ, ସେ ପୁଣି ରେଷ୍ଟୁରାଣ୍ଟର ସ୍ପେଶାଲ ଥାଳି। ଦେଖନ୍ତୁ, ସ୍ପେଶାଲ ଥାଳି ଆସିଗଲା।
ଆମେ ଖାଇଦେଲୁ 87.13%, ଆଉ ଖାଇପାରିଲୁନି, ଉତୁଉତିଆ ହେଇଗଲା। ଯଦି ଏ ରେଷ୍ଟୁରାଣ୍ଟକୁ ଆସିବାକୁ ଚାହୁଁଛନ୍ତି, ତେବେ ଦିନ 12ଟା ପୂର୍ବରୁ ନିଶ୍ଚୟ ଆସିବେ। ତାପରେ ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆମକୁ ବାହାରିବାକୁ ଏଠୁ 5 ମିନିଟ୍ ସମୟ ଲାଗିଗଲା, କାହିଁକିନା ଏତେ ଭିଡ଼। ସିରିୟସଲି, ଏ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ସେ ପୁଣି ତଳେ ବସିକି ଖାଇବା ପାଇଁ ଲୋକଙ୍କର ଏତେ ଭିଡ଼, ଯେଉଁଥିପାଇଁ କି ଏତେ ଲାଇନ୍ ଲାଗିଛି। ଆମେ ଲାଇନ୍ରେ ଲାଇନ୍ରେ ପେଲା ପେଲି ହେଇକିନା ପୁରା ବାହାରିକି ଗଲୁ। ଭଗବାନ, ଦେଖନ୍ତୁ କେତେ ଭିଡ଼। ଆଗକୁ ଆଗକୁ ଦେଖନ୍ତୁ, ଇଏ ତ ଭିତରେ ଏତିକି, ବାହାରେ ଦେଖନ୍ତୁ। ବାପରେ, ଦେଖନ୍ତୁ କେତେ ଗହଳି। କେବଳ ଲୋକମାନେ ତଳେ ବସି ଖାଇବା ପାଇଁ ଏଠିକି ଆସିଛନ୍ତି, ସେ ପୁଣି ୟାର ସ୍ପେଶାଲ ଥାଳି। ବାପରେ, ଦେଖନ୍ତୁ। ଆକ୍ଚୁଆଲି ଏଠିକାର ବିରିୟାନୀ ହିଁ ବହୁତ ଟେଷ୍ଟି ରିଏଲି। ତ ଲେଟ୍ କରନ୍ତୁନି, ଆପଣ ବି ଜଲ୍ଦି ଆସନ୍ତୁ ଆଉ ଏଠିକାର ବିରିୟାନୀ ଏନ୍ଜୟ କରନ୍ତୁ। ଏମିତି ପତଲି ଗଲିରେ ଘଷା ପେଲା ହେଇ ଆମେ ବାହାରି ଆସିଲୁ। ଆଉ ଦେଖନ୍ତୁ, ମେନ୍ ରୋଡ଼କୁ ବାହାରି ଆସିଲୁ। ଏଇଟା ହେଉଛି ମେଟ୍ରୋର ଷ୍ଟେସନ୍। ୟେସ୍, ଏଠି ମେଟ୍ରୋର ଷ୍ଟେସନ୍। ସିଡ଼ି ବାଟେ ଚଢ଼ି ଚଢ଼ିକି ଉପରକୁ ଯିବେ। ଆଉ ଏଠି ସେପଟୁ ମେଟ୍ରୋ ଗୋଟେ ଆସୁଛି। ତାପରେ ଆମେ ବାହାରିକି କୁଆଡ଼େ ଗଲୁ, ମୋ ସହିତ ଏମିତି ଯୋଡ଼େଇକି ରୁହନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ଆସିକି ଦେଖିବେ ଆମେ ନେକ୍ସଟ କୁଆଡ଼େ ଗଲୁ। Till then, bye.